21ରୁ 3100 ଟଙ୍କାରେ ଧାନ କିଣିବେ ସରକାର। କେମିତି ଚାଲିଛି ମଣ୍ଡିରେ ପ୍ରସ୍ତୁତି, ସ୍ଥିତି ପରଖିଲା କନକ ନ୍ୟୁଜ୍। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଚଳିତ ବର୍ଷ ପାଇଁ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ପ୍ରଥମ ଥର ପାଇଁ 3100 ଟଙ୍କାରେ ଧାନ ବିକିବେ ଚାଷୀ। ମଣ୍ଡିରେ ଚାଷୀ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଭିନ୍ନ। ଏ ହେଉଛି ପଦ୍ମପୁରରେ ଥିବା ମଣ୍ଡିର ଅବସ୍ଥା, ଯେଉଁଠି ସ୍ଥାୟୀ ପିଣ୍ଡିର ଘୋର ଅଭାବ ରହିଛି। ଧାନ ଅମଳ ସରିଥିଲେ ମଧ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ମଣ୍ଡିରେ ବ୍ୟବସ୍ଥା ନାହିଁ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଉଠାଉଛନ୍ତି ଧାନ। ଅନ୍ୟପଟେ ଆଲୋଚନା ହୋଇନଥିବାରୁ 800 ଟଙ୍କା ବୋନସ୍ କିଭଳି ମିଳିବ, ତାହାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ।
20 ତାରିଖ କି 21 ତାରିଖ ଖୋଲମି ବୋଲୁଛେ, ତାର ପ୍ରାକ୍ ପ୍ରସ୍ତୁତି ତ ହେତେ ଖାସ୍ ଥିଲା ଭଳିଆ ଜଣାନି ପଡ଼ବାର୍। ଆମେ ଜାଗା ଜାଗା ଦେଖୁଛୁଁ ଯେ ରୁଗୁଡ଼ି ଟିକେ ଟିକେ ପକେଇ ଦେଇକିରି ତାର ଉପରେ ସେ ବାଉଁଶ ଗୋଟେ ଗୋଟେ ଗାଡ଼ି ଦେଇକିରି ଅସ୍ଥାୟୀ ଗୋଟେ ସେଟ୍ଟେ ଭଳିଆ ବନାବାର ସେ ଚେଷ୍ଟା କରୁଛେ।
ଆମେ ବହୁତଟେ ମଣ୍ଡି ଦେଖତେ ଲାଗୁଛୁଁ ଯେ ଇନ ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ନାଇନ, ଯେନ୍ଟାକି ବି ଅଛେ କାଁ ଭାଁ ଗୁଟେ ଗୁଟେ ଦିଶଛେ, ତାର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ବି ନାଇନ। ଆଉ ସେଥିର୍ଲାଗି ଆଜ ଚାଷୀ ଧାନ ବାହାରେ ପକେଇଛେ, ଧାନ ଭିଜୁଛେ।
ଯେହେତୁ ଧାନ ଅମଳ ଆରମ୍ଭ ହେଇଗଲାନ, ଇହାଦେ ମାର୍କେଟଟା ଖୋଲିଥିଲେ ଧାନ ସୁରୁଖୁରୁରେ ବିକ୍ରି ହେଇତା, ଚାଷୀମାନେ ତାର ଉଚିତ ପ୍ରାପ୍ତ ଯେନ୍ 3100 ସରକାର ଯେନ୍ କହିଛନ୍, ସେଟା ସୁରୁଖୁରୁରେ ସେ ଚାଷୀମାନେ ପାଇପାରିତେ। ଇହାଦେ ବାଧ୍ୟ ହେଇ କେତେ ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି କରିଦେଉଛନ୍।
ବିଭିନ୍ନ ସ୍ଥାନରେ ମଣ୍ଡିରେ ଅବ୍ୟବସ୍ଥା ଭିତରେ ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅକ୍ଟୋବର ଶେଷ ସୁଦ୍ଧା ପ୍ରାୟ 17 ଲକ୍ଷ ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଛନ୍ତି। 3457ଟି ମଣ୍ଡିରୁ 1819ଟି ମଣ୍ଡିରେ ହୋଇଛି ସିସିଟିଭି ବ୍ୟବସ୍ଥା। ଧାନର ମାନ ପରୀକ୍ଷା ପାଇଁ ସବୁ ମଣ୍ଡିରେ ପହଞ୍ଚିନି ଉପକରଣ। କଟନୀ ଛଟନୀ ରୋକିବାକୁ ପାଟ୍ରୋଲିଂ ବ୍ୟବସ୍ଥା ରହିଛି। ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଉପରେ ରହିଛି ସରକାରଙ୍କ ଆଖି।
ସେ ମଣ୍ଡି ସବୁ ବ୍ୟବସ୍ଥିତ ନାହିଁ, କେଉଁଠି ସେଡ଼୍ ନାହିଁ, କେଉଁଠି ତଳେ ଧାନ ରଖିବା ପାଇଁ ବ୍ୟବସ୍ଥା ହେଇନି। ସବୁ ମଣ୍ଡି ଗୁଡ଼ାକର କେମିତି ଡେଭଲପମେଣ୍ଟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 560 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି।
ଧାନ ବିକ୍ରି ପାଇଁ ସମୟ ପାଖେଇ ଆସୁଛି, କିନ୍ତୁ ଏବେ ବି ଚାଷୀଙ୍କ ମନରେ ବୋନସକୁ ନେଇ ଦ୍ୱନ୍ଦ୍ୱ ରହିଛି। କିଛି ମଣ୍ଡିରେ ଅବ୍ୟବସ୍ଥା ଦୂର ହୋଇନି। ତେଣୁ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ଲକ୍ଷ୍ୟ କିଭଳି ପୂରା ହେବ, ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।